ମୃତ୍ୟୁକୁ ନେଇ ପୋଲିସ ଦେଇଥିବା ତଥ୍ୟର ଆରମ୍ଭ ହେଲା ତର୍ଜମା। ସାଙ୍ଗଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ବେଳେ ଦେହରେ କେମିତି ନାହିଁ କ୍ଷତଚିହ୍ନ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ଆଗରୁ ଗଣମାଧ୍ୟମକୁ ଦିଆଗଲା ବିବରଣୀ। ଲଘୁଚାପ ପ୍ରଭାବରେ ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ଗତ 3.5 ମାସରେ ଡିଜେଲ ଦର ବଢ଼ିଛି 5 ଟଙ୍କା 9 ପଇସା। ବସ୍ ଭଡ଼ା ବଢ଼ାଇଲା ବାଣିଜ୍ୟ ଏବଂ ପରିବହନ ବିଭାଗ। 3ରୁ 9 ପଇସା ଯାଏଁ ମହଙ୍ଗା ହେଲା ଟିକଟ ଦର। ଶନିବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ଏପଟେ ଭକ୍ତଙ୍କ ପାଇଁ ଜାରି ହେଲା ନୂଆ ଏସ୍ଓପି। ସପ୍ତାହକୁ 6 ଦିନ ସକାଳ 7ରୁ ରାତି 9 ଯାଏଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ରବିବାର ବିଶୋଧନ ପାଇଁ ବନ୍ଦ ରହିବ ବଡ଼ ଦେଉଳ। ଆଇଏଏସ୍ ସ୍ତରରେ ଅଦଳବଦଳ। ମାସେ ଛୁଟିରୁ ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କୁ ବଦଳି। ଓଏଫଡିସି ଅଧ୍ୟକ୍ଷ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ସେପଟେ ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ। ଲଖିମପୁର ଖେରି କୃଷକ ହତ୍ୟା ଘଟଣା ଜୋର ଧରିଲା। କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ପଦରୁ ବହିଷ୍କାର ଦାବି। ଆସନ୍ତାକାଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 6 ଘଣ୍ଟିଆ ରେଳରୋକ, ସମର୍ଥନ ଜଣାଇଲା କଂଗ୍ରେସ। ଆଜିଠୁ ଟି20 ବିଶ୍ୱକପ୍ ଆରମ୍ଭ। କ୍ୱାଲିଫାୟର ରାଉଣ୍ଡ ପପୁଆ ନ୍ୟୁ ଗିନି ଏବଂ ଓମାନ ମଧ୍ୟରେ ପ୍ରଥମ ମୁକାବିଲା। 24ରେ ଭାରତ ପାକିସ୍ତାନ ଟକ୍କର।